ହାଇ ଫ୍ରେଣ୍ଡସ୍, ମୁଁ ସୁଜିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟି। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା 2014 ମସିହା ନଭେମ୍ବର ମାସ 23 ତାରିଖରେ ଯାହା ସବୁ ଆସିଥିଲା ଗ୍ରୁପ୍ ଡିର ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜର ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ାକ ହିଁ ଆଜି ମୁଁ ଏଥିରେ ଡିସ୍କସ୍ କରିବି। ଠିକ୍ ଅଛି। ତ ଏହା ପୂର୍ବରୁ ଅଲରେଡ଼ି ଆମେ କିଛି ଭିଡ଼ିଓ ତିଆରି କରିସାରିଛୁ ଏହି ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜ ବିଷୟରେ। ତ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଅଛି, ତ ସେଗୁଡ଼ାକୁ ଦେଖିପାରିବେ ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏମିତି ଭିଡ଼ିଓକୁ। ଯଦି ଲାଇକ୍ କରୁଥିବେ ତ ମୁଁ ଏମିତି ଭିଡ଼ିଓ ସବୁ ନେଇକି ଆସୁଥିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କ'ଣ ରହିଛି ନା 31ରେ କେଉଁ ଘଟଣାରେ ହିନ୍ଦୁସ୍ତାନ ରିପବ୍ଲିକାନ ପାର୍ଟି ସଦସ୍ୟମାନେ ଜଡ଼ିତ ଥିଲେ? ତ ଦେଖନ୍ତୁ, ଅପସନ୍ କ'ଣ କ'ଣ ରହିଛି ନା ଆଲିପୁର ଷଡ଼ଯନ୍ତ୍ର, ଦିଲ୍ଲୀ ଷଡ଼ଯନ୍ତ୍ର, ତାପରେ ଚଟଗାଁ ଶସ୍ତ୍ରାଗାର ଲୁଟତରାଜ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ରାଇଟ୍ ଆନ୍ସର୍ ହେଲା 3 ନମ୍ବର, କାକୋରି ଷଡ଼ଯନ୍ତ୍ର। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 32 ନମ୍ବର, ଯେଉଁଟାକି କୃଷ୍ଣଦେବ ରାୟ କେଉଁ ରାଜବଂଶ ଅନ୍ତର୍ଗତ ଥିଲେ? ତ ଦେଖନ୍ତୁ, ପ୍ରଥମ ରହିଛି ସଙ୍ଗମ, ସଲୁବ, ତାପରେ ରହିଛି ତୁଲୁବ, ତାପରେ ଅରାବିଦୁ। ଠିକ୍ ଅଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ନା 3 ନମ୍ବର, ତୁଲୁବ। ତ କୃଷ୍ଣଦେବ ରାୟ ତୁଲୁବ ରାଜବଂଶର ଅନ୍ତର୍ଗତ ଥିଲେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମହେଞ୍ଜୋଦାରୋରେ ସବୁଠାରୁ ବଡ଼ ଅଟ୍ଟାଳିକା କେଉଁଠି ଥିଲା? ତ ପ୍ରଥମଟି ରହୁଛି ବିଧାନସଭା ହଲ୍, ତାର ବିଶାଳ ସ୍ନାନାଗାର, ତାପରେ ଆୟତକାର ଅଟ୍ଟାଳିକା, ବିଶାଳ ଅନ୍ନଭଣ୍ଡାର। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେଲା ବିଶାଳ ସ୍ନାନାଗାର। ମାନେ ମହେଞ୍ଜୋଦାରୋରେ ଏଇ ବିଶାଳ ସ୍ନାନାଗାର ଗୋଟେ ବଡ଼ ଅଟ୍ଟାଳିକା ଥିଲା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି 34ଟି, ଯେଉଁଟାକି ରହିଛି ପ୍ରସିଦ୍ଧ ବଙ୍ଗାଳୀ ନାଟକ ନୀଳ ଦର୍ପଣ କାହା ସମ୍ବନ୍ଧରେ ଥିଲା? ତ ପ୍ରଥମଟି ରହିଛି କ'ଣ ନା ହସ୍ତତନ୍ତ ବୁଣାକାର, ନୀଳ ବାଗାନ ମାଲିକ ଓ ନୀଳ କୃଷକ, କାରିଗର, ତାପରେ ରହିଛି ସାଧାରଣ ଜନତା। ତ ରାଇଟ୍ ଆନ୍ସର୍ କେଉଁଟା? 2 ନମ୍ବର, ଯେଉଁଟାକି ନୀଳ ବାଗାନ ମାଲିକ ଓ ନୀଳ କୃଷକ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହୁଛି ଦେଖନ୍ତୁ 35, କେଉଁ ଆନ୍ଦୋଳନ ଖିଲାଫତ ଆନ୍ଦୋଳନ ସହ ଆରମ୍ଭ ହୋଇଥିଲା? ପ୍ରଥମଟି ରହିଛି କ'ଣ ନା ସ୍ୱଦେଶୀ ଆନ୍ଦୋଳନ, ହୋମରୁଲ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ତାପରେ ରହିଛି ଅସହଯୋଗ ଆନ୍ଦୋଳନ। ତ ରାଇଟ୍ ଆନ୍ସର୍ କେଉଁଟା ନା ଅସହଯୋଗ ଆନ୍ଦୋଳନ। ତ ଏଇ ଆନ୍ଦୋଳନ ସହ ଖିଲାଫତ ଆନ୍ଦୋଳନ ବି ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ତାପରେ ରହିଛି 36, କେଉଁ ମସିହାରେ ଥିଓସଫିକାଲ ସୋସାଇଟିର ସ୍ଥାପନ ହୋଇଥିଲା? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି ନା 1867, 1870, 1875, 1884। ତ ରାଇଟ୍ ଆନ୍ସର୍ କେଉଁଟା ନା 1875ରେ ଥିଓସଫିକାଲ ସୋସାଇଟିର ସ୍ଥାପନ ହୋଇଥିଲା। ତ ତାପରେ ରହିଛି 37, କଦମ୍ବ ରାଜାମାନଙ୍କର ରାଜଧାନୀ କେଉଁଠାରେ ଥିଲା? ତ ଦେଖନ୍ତୁ, ବନବାସୀ, ବାଦାମୀ, ମାଲାବାର, ତାପରେ ବେଙ୍ଗି। ତ ରାଇଟ୍ ଆନ୍ସର୍ କେଉଁଟା ନା ବନବାସୀ। ତ କଦମ୍ବ ରାଜାମାନଙ୍କର ରାଜଧାନୀ ବନବାସୀରେ ଥିଲା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ବ୍ରିଟିଶ ଶାସନ କାଳ ସମୟରେ ଭାରତରେ କେଉଁ ମସିହାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ସ୍ଥାପନ ହୋଇଥିଲା? ପ୍ରଥମଟି ରହିଛି 1905, 1906, 1907, 1908। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? 1906ରେ ମୁସଲିମ ଲିଗ୍ର ସ୍ଥାପନ ହୋଇଥିଲା। ଠିକ୍ ଅଛି, 1906ରେ। ତ ଫ୍ରେଣ୍ଡସ୍, ତାପରେ ରହିଛି 39, ହିନ୍ଦୁ ଦାର୍ଶନିକ ବିଚାର ସାଂଖ୍ୟର ସ୍ଥାପକ କିଏ ଥିଲେ? ତ ପ୍ରଥମଟି ରହିଛି ପତଞ୍ଜଳି, ଗୌତମ, କପିଳ, ବଦ୍ରାୟଣ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ଏହାର ରାଇଟ୍ ଆନ୍ସର୍ ହେଲା 3 ନମ୍ବରଟି, ଯେଉଁଟାକି କପିଳ। ତ ଫ୍ରେଣ୍ଡସ୍, ତାପରେ ଅଛି 40 ନମ୍ବରଟି, ଏଠିରେ କ'ଣ ରହିଛି ନା ପ୍ରସିଦ୍ଧ ରାଣୀ ଚାନ୍ଦ ବିବି ଯିଏ ଆକବରଙ୍କର ବିରୁଦ୍ଧରେ ସାହସିକତାର ସହ ଲଢ଼ିଥିଲେ, ସେ କେଉଁ ରାଜ୍ୟ ସହ ସମ୍ବନ୍ଧିତ ଥିଲେ? ତ ପ୍ରଥମଟି ରହିଛି ବିଜାପୁର, ଗୋଲକୁଣ୍ଡା, ତାପରେ ରହିଛି ଅହମ୍ମଦନଗର, ତାପରେ ରହିଛି ବରାର। ତ ରାଇଟ୍ ଆନ୍ସର୍ କେଉଁଟା ଏଇ 40 ନମ୍ବର? ଏଇ 40 ନମ୍ବର ରାଇଟ୍ ଆନ୍ସର୍ ହେଲା 1 ନମ୍ବରଟି, ଯେଉଁଟା ବିଜାପୁର। ତ ଏଇ ବିଜାପୁର ହେଲା ରାଇଟ୍ ଆନ୍ସର୍। ତ ତାପରେ 41 ନମ୍ବରଟି, ଏଥିରେ କ'ଣ ରହିଛି? ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ମୁସଲିମ ଅଧ୍ୟକ୍ଷ କିଏ ଥିଲେ? ତ ପ୍ରଥମଟି ରହିଛି ହକିମ ଅଜମଲ ଖାନ, ରଫି ଅହମ୍ମଦ କିଦୱାଇ, ତାପରେ ରହିଛି ଅବୁଲ କଲାମ ଆଜାଦ, ତାପରେ ରହିଛି ବଦରୁଦ୍ଦିନ ତୈବଜି। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ବଦରୁଦ୍ଦିନ ତୈବଜି, ଏଟା ହେଲା ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ତାପରେ ରହିଛି 42, ଯେଉଁଟାକି ମତବିଳାସ ପ୍ରହସନର ରଚୟିତା କିଏ? ତ ଦେଖନ୍ତୁ, ପ୍ରଥମଟି ରହିଛି କ'ଣ ମହେନ୍ଦ୍ର ବର୍ମନ ପ୍ରଥମ, ତାପରେ ନରସିଂହ ବର୍ଣ୍ଣମ ପ୍ରଥମ, ନରସିଂହ ବର୍ଣ୍ଣମ ଦ୍ୱିତୀୟ, ତାପରେ ରହିଛି ସିଂହ ବିଷ୍ଣୁ। ତ ଆନ୍ସର୍ କେଉଁଟା ନା ମହେନ୍ଦ୍ର ବର୍ମନ ପ୍ରଥମ, ଯିଏକି ଏହି ମତବିଳାସ ପ୍ରହସନର ରଚୟିତା ଥିଲେ। ତ ତାପରେ ରହିଛି ଦେଖନ୍ତୁ 43, ଯେଉଁଟାକି ଗୌତମ ବୁଦ୍ଧ କେଉଁଠାରେ ଜ୍ଞାନ ପ୍ରାପ୍ତ କରିଥିଲେ? ତ ପ୍ରଥମଟି କ'ଣ ରହିଛି ନା ଲୁମ୍ବିନୀ, ସାରନାଥ, ତାପରେ ରହିଛି ବୋଧଗୟା, ତାପରେ ରହିଛି କୁଶୀନଗର। ତ ରାଇଟ୍ ଆନ୍ସର୍ କେଉଁଟା ନା ବୋଧଗୟା। ଏ ବୋଧଗୟାରେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତ କରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମ ସମୟରେ କେଉଁ ରାଷ୍ଟ୍ରୀୟ ନେତା ଦେଶପ୍ରିୟ ଭାବରେ ପରିଚିତ ଥିଲେ? ପ୍ରଥମଟି କ'ଣ ରହିଛି ନା ଚିତ୍ତରଞ୍ଜନ ଦାସ, ଯତୀନ୍ଦ୍ରନାଥ ଦାସ, ବୀରେନ୍ଦ୍ରନାଥ ସାସମଲ, ତାପରେ ରହିଛି ଯତୀନ୍ଦ୍ର ମୋହନ ସେନଗୁପ୍ତା। ତ ରାଇଟ୍ ଆନ୍ସର୍ କେଉଁଟା ନା ଯତୀନ୍ଦ୍ର ମୋହନ ସେନଗୁପ୍ତା। ଇଏ ସ୍ୱାଧୀନତା ସଂଗ୍ରାମ ସମୟରେ କ'ଣ ଥିଲେ ନା ଦେଶପ୍ରିୟ ଭାବରେ ପରିଚିତ ଥିଲେ। ତ ରାଇଟ୍ ଆନ୍ସର୍ ହେଲା 4 ନମ୍ବରଟି। ଠିକ୍। ତ ଫ୍ରେଣ୍ଡସ୍, ତାପରେ ଅଛି 45 ନମ୍ବରଟି, ଯେଉଁଟାରେ ଅଛି ନିମ୍ନଲିଖିତ ନେତାମାନଙ୍କ ମଧ୍ୟରୁ କାହାକୁ 1919 ମସିହାରେ ଦିଲ୍ଲୀରେ ଆୟୋଜିତ ଅଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିଲା? ପ୍ରଥମଟି ରହିଛି ମହାତ୍ମା ଗାନ୍ଧୀ, ଶୌକତ ଅଲି, ଏମ୍ ଏ ଜିନ୍ନା, ତାପରେ ଅବଦୁଲ କଲାମ ଆଜାଦ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା ନା ଏହାର ରାଇଟ୍ ଆନ୍ସର୍ ହେଲା ପ୍ରଥମଟି, ଯେଉଁଟାକି ମହାତ୍ମା ଗାନ୍ଧୀ। ଏହାକୁ କ'ଣ କରାଯାଇଥିଲା ନା ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିଲା। କେଉଁଠି ନା ଦିଲ୍ଲୀରେ ଆୟୋଜିତ ଅଖିଳ ଭାରତୀୟ ଖିଲାଫତ ସମ୍ମିଳନୀରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 46, ଗୌତମ ବୁଦ୍ଧଙ୍କର ପିତାଙ୍କର ନାମ କ'ଣ ଥିଲା? ପ୍ରଥମଟି କ'ଣ ଅଛି ନା ଦେବଦତ୍ତ, ସିଦ୍ଧାର୍ଥ, ତାପରେ ତଥାଗତ, ତାପରେ ଶୁଦ୍ଧୋଦନ। ତ ରାଇଟ୍ ଆନ୍ସର୍ କେଉଁଟା ନା ଶୁଦ୍ଧୋଦନ। ଗୌତମ ବୁଦ୍ଧଙ୍କର ପିତାଙ୍କ ବା ତାଙ୍କ ବାପାଙ୍କ ନାମ ଥିଲା ଶୁଦ୍ଧୋଦନ। ତ ଫ୍ରେଣ୍ଡସ୍, ତାପରେ ଅଛି 48 ନମ୍ବରଟି, ଯେଉଁଟାରେ ଲେଖା ହେଇଛି କ'ଣ ନା ନିମ୍ନଲିଖିତ ବିଦେଶୀ ପରିବ୍ରାଜକମାନଙ୍କ ମଧ୍ୟରୁ କିଏ ଭାରତକୁ ସବୁଠାରୁ ପ୍ରଥମେ ଆସିଥିଲେ? ତ ପ୍ରଥମଟି କ'ଣ ରହିଛି ନା ମେଗାସ୍ଥିନିଜ୍, ତାପରେ ରହିଛି ଇବନ ବତୁତା, ତାପରେ ରହିଛି ହୁଏନସାଙ୍ଗ, ତାପରେ ରହିଛି ଫାହିୟାନ। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ରାଇଟ୍ ଆନ୍ସର୍ ହେଲା ମେଗାସ୍ଥିନିଜ, ଏହା ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ରହିଛି 49, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀକୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ତ ପ୍ରଥମଟି ରହିଛି ସାବରମତୀ ଆଶ୍ରମ, ସେବାଗ୍ରାମ, ତାପରେ ରହିଛି ଆଗାଖାନ ପ୍ୟାଲେସ୍, ତାପରେ ରହିଛି ଯମୁନାଲାଲ ବଜାଜଙ୍କ ବାସସ୍ଥାନ। ତ ରାଇଟ୍ ଆନ୍ସର୍ କେଉଁଟା ନା 3 ନମ୍ବରଟି ଆଗାଖାନ ପ୍ୟାଲେସ୍। ତ ଏଇ ଜାଗାରେ ହିଁ ଭାରତ ଛାଡ଼ ସମୟରେ ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରି ରଖାଯାଇଥିଲା। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ, ଐହୋଲ ଶିଳାଲେଖ କାହାର କାର୍ଯ୍ୟାବଳୀକୁ ଦର୍ଶାଏ? ପ୍ରଥମଟି ରହିଛି ହର୍ଷବର୍ଦ୍ଧନ, ରାଜେନ୍ଦ୍ର ପ୍ରଥମ, ପୁଲିକେଶିନ ଦ୍ୱିତୀୟ, ତାପରେ ରହିଛି ରାଜରାଜ ପ୍ରଥମ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା ନା ପୁଲିକେଶିନ ଦ୍ୱିତୀୟ। ତ ଫ୍ରେଣ୍ଡସ୍, ତାପରେ ରହିଛି 51, ଯେଉଁଟାକି ପାକ୍ ପ୍ରଣାଳୀ ଭାରତକୁ କାହାଠାରୁ ଅଲଗା କରୁଛି? ପ୍ରଥମଟି ରହିଛି ପାକିସ୍ତାନ, ଚୀନ, ତାପରେ ହେଲା ମାଳଦ୍ୱୀପ, ତାପରେ ରହିଛି ଶ୍ରୀଲଙ୍କା। ତ ରାଇଟ୍ ଆନ୍ସର୍ କେଉଁଟା ନା ଶ୍ରୀଲଙ୍କା। ମାନେ ପାକ୍ ପ୍ରଣାଳୀ ଭାରତକୁ ଶ୍ରୀଲଙ୍କା ଠାରୁ ଅଲଗା କରୁଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଅଛି 52ଟି, ଏଠାରେ କ'ଣ ଅଛି ଦେଖନ୍ତୁ, ନଦୀର କେଉଁ ଉପତ୍ୟକାରେ ଡେଲ୍ଟା ବା ତ୍ରିକୋଣ ଭୂମିର ଗଠନ ହୋଇଥାଏ? ତ ପ୍ରଥମଟି କ'ଣ ରହିଛି ନା ଉପର ବା ପାର୍ବତୀୟ ଉପତ୍ୟକା, ତାପରେ ଅଛି ମଧ୍ୟମ ବା ମାଳ ଉପତ୍ୟକା, ତାପରେ ଅଛି ନିମ୍ନ ବା ସମତଳ ଉପତ୍ୟକା, ତାପରେ ରହିଛି ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ହେଲା ନିମ୍ନ ବା ସମତଳ ଉପତ୍ୟକା, ଯେଉଁଟାକି 3 ନମ୍ବର ରହିଛି ଲୟସ ଅଞ୍ଚଳ। ତ ଫ୍ରେଣ୍ଡସ୍, ତାପରେ ରହିଛି 53, ନିମ୍ନଲିଖିତ କେଉଁ ଭୂମି ରୂପ ନଦୀ ଦ୍ୱାରା ଗଠିତ ହୁଏ ନାହିଁ? ତ ପ୍ରଥମଟି ରହିଛି ଲୟସ ଅଞ୍ଚଳ, ଜଳ ପ୍ଲାବିତ ଅଞ୍ଚଳ, ତାପରେ ପଟୁ ଅଞ୍ଚଳ, ତାପରେ ତ୍ରିକୋଣ ଭୂମି। ତ ରାଇଟ୍ ଆନ୍ସର୍ କେଉଁଟା ନା ଲୟସ ଅଞ୍ଚଳ। ଠିକ୍ ଅଛି, ଲୟସ ଅଞ୍ଚଳ ଭୂମି ରୂପ ନଦୀ ଦ୍ୱାରା ଗଠିତ ହୁଏ ନାହିଁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, କେଉଁ ରାଜ୍ୟରେ ଭରତପୁର ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଠିକ୍ ଅଛି, ପ୍ରଥମେ ରହିଛି ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ ଆଉ ହିମାଚଳ। ତ ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁଠି ଅଛି ନା ରାଜସ୍ଥାନରେ ଅଛି। ରାଇଟ୍ ଆନ୍ସର୍ ହେଲା ରାଜସ୍ଥାନ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 55, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ କୃଷ୍ଣା ନଦୀର ସହାୟକ ନଦୀ ନୁହେଁ? ପ୍ରଥମଟି ରହିଛି ତୁଙ୍ଗଭଦ୍ରା, ତାପରେ ରହିଛି ମାଳପ୍ରଭା, ତାପରେ ରହିଛି ଘାଟପ୍ରଭା, ତାପରେ ରହିଛି ଅମରାବତୀ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଅମରାବତୀ। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେଲା ଅମରାବତୀ ବା ଅମରାବତୀ ନଦୀ କୃଷ୍ଣା ନଦୀର ସହାୟକ ନଦୀ ନୁହେଁ। ତାମାନେ ଆଉ ଯେଉଁ ରେଷ୍ଟ ତିନୋଟି ରହିଲେ, ଏଗୁଡ଼ା ସବୁ କୃଷ୍ଣା ନଦୀର ଗୋଟେ ଗୋଟେ ସହାୟକ ନଦୀ। ତ ଫ୍ରେଣ୍ଡସ୍, ତାପରେ ଅଛି 57, ବିଶ୍ୱରେ କଫିର ମୁଖ୍ୟ ଉତ୍ପାଦକ ଦେଶ କିଏ? ତ ପ୍ରଥମେ ରହିଛି ତୁର୍କୀ, ବ୍ରାଜିଲ, ଭେନେଜୁଏଲା, ତାପରେ କ୍ୟୁବା। ତ କଫି କଥା ଯଦି ଯେତେବେଳେ ବି ଆସେ, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ବ୍ରାଜିଲ। ମାନେ କହିବାକୁ ଗଲେ କଫିର ମୁଖ୍ୟ ଉତ୍ପାଦକ ଦେଶ ହେଲା ବ୍ରାଜିଲ। ତ ଫ୍ରେଣ୍ଡସ୍, ତାପରେ ଅଛି 58, କେଉଁ ଦେଶରେ ପମ୍ପାସ ତୃଣଭୂମି ଅଞ୍ଚଳ ଅବସ୍ଥିତ? ପ୍ରଥମଟି କ'ଣ ରହିଛି ନା ବ୍ରାଜିଲ, ତାପରେ ରହିଛି USA, ତାପରେ ରହିଛି କାନାଡ଼ା, ତାପରେ ରହିଛି ଆର୍ଜେଣ୍ଟିନା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା ନା ରାଇଟ୍ ଆନ୍ସର୍ ହେଲା ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଏହି ଦେଶରେ ପମ୍ପାସ ତୃଣଭୂମିର ଅଞ୍ଚଳ ଅବସ୍ଥିତ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଯେଉଁଟାକି 59, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଆଗ୍ନେୟ ଶିଳା ନୁହେଁ? ପ୍ରଥମଟି କ'ଣ ରହିଛି ନା ଗ୍ରାନାଇଟ୍, ତାପରେ ଅଛି କ୍ୱାର୍ଚ, ତାପରେ ଅଛି ସ୍ଫଟିକ, ତାପରେ ଅଛି ସ୍ଲେଟ୍। ତ ରାଇଟ୍ ଆନ୍ସର୍ କେଉଁଟା ନା ସ୍ଲେଟ୍, ଏହା ଗୋଟେ ଆଗ୍ନେୟ ଶିଳା ନୁହେଁ। ଠିକ୍ ଅଛି। ତ ଆଉ ଯେଉଁ ରେଷ୍ଟ ରହିଲେ ତିନୋଟି, ଏଇ ତିନୋଟି ଯାକ ଗୋଟେ ଗୋଟେ ଆଗ୍ନେୟ ଶିଳା। ତ ଫ୍ରେଣ୍ଡସ୍, ତାପରେ ଅଛି 60 ନମ୍ବରଟି, ଏଥିରେ କ'ଣ ରହିଛି ନା ରରିଂ ଫର୍ଟିଜ୍, ଯେଉଁଟାକି ରରିଂ ଫର୍ଟିଜ୍ ବୋଲି କୁହାଯାଉଛି। ତ ଏହା ମାନେ କ'ଣ, ଏହା କ'ଣ ଅଟେ? ଠିକ୍ ଅଛି। ପ୍ରଥମଟି କ'ଣ ରହିଛି ନା ଆଟଲାଣ୍ଟିକ୍ ମହାସାଗର ପ୍ରମୁଖ ଜଳସ୍ରୋତ ମଧ୍ୟରୁ ଏକ ସ୍ରୋତ ନା 2 ନମ୍ବର ଅଛି ପଶ୍ଚିମା ବାୟୁ ନା ୟୁରୋପର ସବୁଠାରୁ ବଡ଼ ଓ ଭୟଙ୍କର ନଦୀ ନା ଦୁନିଆର ସବୁଠାରୁ ବଡ଼ ଝରଣାର ନାମ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ନା ପଶ୍ଚିମା ବାୟୁ, 2 ନମ୍ବର ଯେଉଁଟା ଅଛି ପଶ୍ଚିମା ବାୟୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏମିତି ସବୁ ଭିଡ଼ିଓ ଦେଖନ୍ତୁ ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯଦି ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। ଯଦି ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ତାକୁ ବି ଦବାଇ ଦିଅନ୍ତୁ। ତ thanks for watching.